ପାର୍ଟି ମାଲିକ ଓ କଳାକାର ବିବାଦ। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ଥାନାରେ ପହଞ୍ଚିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ହାସ୍ୟ କଳାକାର ନରି ପଣ୍ଡା। ଯାତ୍ରା ମାଲିକମାନେ ହାସ୍ୟ ଅଭିନେତାଙ୍କୁ ବ୍ୟାନ୍ ଘୋଷଣା କରିବା ପରେ ଆଜି ଯାତ୍ରା ମାଲିକଙ୍କ ନାଁରେ ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆଗକୁ କଣ କରିବେ ସେ ନେଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଘଟଣାକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ମାଲିକଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କ ନାଁରେ ଏଫଆଇଆର ଦାୟର କରିଛନ୍ତି ନରି ପଣ୍ଡା। ସେ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଅପମାନିତ କରିଥିଲେ ସେ ନେଇ ଉଚିତ ତଦନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ସମୟରେ ଥାନାରେ ନରିଙ୍କ ସହ ସାମିଲ ହୋଇଥିଲେ ଆଉ କେତେକ କଳାକାର।
ତା ଭିତରେ ସିସି କ୍ୟାମେରା ଅଛି, ଯାହାକି ସର୍ବସାଧାରଣ ଦେଖିବାକୁ ମୁଁ ଚାହୁଁଛି। ମୋର ଦାବି ସର୍ବସାଧାରଣ ଦେଖନ୍ତୁ, ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା ସେଇଟା ପର୍ଦ୍ଦାଫାଶ ହେଇଗଲା ପରେ ଆପଣମାନେ ଜାଣିପାରିବେ। ନରି ପଣ୍ଡା ଯେଉଁ ପାଟିରୁ ବିପଦ କହିଦେଇଛି ତା ମାଲିକକୁ, ସେଥିପାଇଁ ଆପଣ ସେଟା ସମୟ ଆଣି ଜାଣିପାରିବେ। ମୁଁ ବହୁତ ଦୁଃଖର କହିଛି। ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ଅନୁସାରେ ମୁଁ ଥାନାର ଜଣେଇଥିଲି ପୋଷ୍ଟ ଅଫିସ ମାଧ୍ୟମରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ପ୍ରଫୁଲ୍ଲ ପ୍ରତାପ ବଦ୍ରି ଗଣେଶ୍ୱର କହୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇଛନ୍ତି ସସ୍ମିତ। କିନ୍ତୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସନ୍ଦେହ କରୁଛନ୍ତି ଯେ ସସ୍ମିତକୁ ଏଭଳି କରିବା ପାଇଁ ଆଉ କିଏ ନିର୍ଦ୍ଦେଶ ଦେଇଥିଲେ। କେହି ଜଣେ ସସ୍ମିତଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବାକୁ ଚାଲ ଖେଳିଛନ୍ତି। ଏନେଇ ନବୀନଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଦେବାଶିଷ। 2024 ନିର୍ବାଚନରେ ମୁଖ୍ୟ ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ପାଇଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଏବେ ତାଙ୍କରି ପାଇଁ ପୁଣି ଦଳରେ ବିଶୃଙ୍ଖଳା ହେଉଥିବା ରୋକଠୋକ କହିଛନ୍ତି ଦେବାଶିଷ। ସେପଟେ ବିରୋଧୀ କହିବା ଆରମ୍ଭ କଲେଣି ଯେ ବିଜେଡି ଦୁଇ ଫାଳ ହୋଇଗଲାଣି।
ୱାକଫ ବିଲ୍ ନେଇ ଶେଷ ମୁହୂର୍ତ୍ତରେ ବିଜେଡିର ମତ ପରିବର୍ତ୍ତନକୁ ନେଇ ଦଳ ଭିତରେ ବିରାଟ ଝଡ଼ ସୃଷ୍ଟି ହୋଇଛି। ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ନବୀନଙ୍କୁ ନ ଜଣାଇ ଟ୍ୱିଟ୍ କରି ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ଦଳର ତୁଙ୍ଗ ନେତାମାନେ ଖୋଲାଖୋଲି କହିବା ସହ ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସ୍ୱର ଉଠାଇଛନ୍ତି। ଏଭଳି ଏକ ସମୟରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିସ୍ଫୋରକ ବୟାନ ରଖିଛନ୍ତି। ସେ କହିଛନ୍ତି, ସସ୍ମିତ ପାତ୍ରଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଆଉ ଏ ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କ ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଏହି ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ଯୋଗୁଁ ଦଳ 2024 ନିର୍ବାଚନ ହାରିଥିଲା। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ ଅବଗତ କରାଯାଇଥିଲା ବୋଲି ଦେବାଶିଷ କହିଛନ୍ତି।
ଗୋଟେ ଶେଷ ମୁହୂର୍ତ୍ତରେ ଯେତେବେଳେ କି ଆମେ ବିଲ୍ଟାକୁ ପାସ୍ କରିବାକୁ ଭୋଟିଂ ଦେବାକୁ ଯାଉଛୁ, ବିଲ୍ଟାକୁ ହରେଇବାକୁ କି ପାସ୍ କରିବାକୁ, ଯିଏ ଯାହାର ଭୋଟ ଯୋଉଠି ଦବ, ଏଇ ପ୍ରକାର ଯୋଉ ନିର୍ଦ୍ଦେଶଟା ଆସିଲା, ୟାର ବିରୁଦ୍ଧରେ ମୁଁ ଭୋଟ ବର୍ଜନ କଲି। ଏବଂ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କୁ ଯିଏ ପରାମର୍ଶ ଦେଲେ ଏକଦମ ଶେଷ ମୁହୂର୍ତ୍ତରେ କି ଏଇ ପ୍ରକାର ନିଷ୍ପତ୍ତି ଦିଅନ୍ତୁ, ଏଟା ଦୁଃଖିତ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ କରନ୍ତୁ, କାର୍ଯ୍ୟ ଅନୁଷ୍ଠାନ ସେ କରନ୍ତୁ।
ଦେବାଶିଷ ଆହୁରି କହିଛନ୍ତି ଯେ ୱାକଫ ବିଲ୍ ପ୍ରସଙ୍ଗରେ ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକ ବସିଥିଲା। ଆଉ ବିଲ୍ ବିରୋଧରେ ମତ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ହଠାତ୍ ଏକ ଟ୍ୱିଟ୍ ଆସିଲା ଯେ ବିବେକ ଆଧାରରେ ମତ ଦେବାକୁ। ଏ ଟ୍ୱିଟ୍ କାହା ନିର୍ଦ୍ଦେଶରେ ଆସିଲା ଜଣାପଡ଼ିଲା ନାହିଁ। ଦେବାଶିଷ ପ୍ରଶ୍ନ କରିଛନ୍ତି, ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ସସ୍ମିତ କିଏ? କାହା ନିର୍ଦ୍ଦେଶରେ ସସ୍ମିତ ଏପରି କରିଛନ୍ତି ତାହା ସ୍ପଷ୍ଟ କରାଯିବା ଦରକାର।
ମୁନା ଖାନଙ୍କୁ ସୁଯୋଗ ଦିଆଯାଇଥିଲା କହିବା ପାଇଁ ଏବଂ ସେ ଆରମ୍ଭ କଲେ କି ମୋ ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ମତ ଦେଇଛି କି ଆମେ ଏ ବିଲ୍କୁ ବିରୋଧ କରୁଛୁ। ଗୋଟେ ଟ୍ୱିଟ୍ ଆଇଲା କି ବିଜୁ ଜନତା ଦଳର ଆମର ସସ୍ମିତ ପାତ୍ର ଯିଏ ଦଳ ସଂସଦୀୟ ଦଳ ନେତା ଅଛନ୍ତି, କି ବିଜୁ ଜନତା ଦଳ ସମସ୍ତ ସାଂସଦକୁ ସୂଚନା ଦିଆଯାଉଛି ସେ ନିଜ ବିବେକ ହିସାବରେ ଭୋଟ କରିବେ, ବିଜୁ ଜନତା ଦଳର କୌଣସି ହ୍ୱିପ୍ ନାହିଁ। ତେଣୁ ଏଇ ଜିନିଷଟା ମତେ ଗୋଟାଏ ବଡ ଆଘାତ ପହଞ୍ଚେଇଲା।
ବିଜେଡିରେ ଉଠିଥିବା ଏହି ଝଡ଼କୁ ନେଇ ବିରୋଧୀ ରଖିଛନ୍ତି ପ୍ରତିକ୍ରିୟା।
ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ନବୀନଙ୍କୁ ନ ପଚାରି ସସ୍ମିତ ଏଭଳି ନିଷ୍ପତ୍ତି ନେଇଥିବା ବିଶ୍ୱାସ କରିହେଉନି। ଦଳର ସବୁ ଅଭିଜ୍ଞ ନେତା ବସି ଠୋସ୍ ନିଷ୍ପତ୍ତି ନେବା ଦରକାର। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜେଡିରେ ନିଷ୍ପତ୍ତି ନେଉଛି ଅଦୃଶ୍ୟ ଶକ୍ତି, ଯେଉଁଥିପାଇଁ ଦଳ ଦୁଇ ଫାଳ ହୋଇଗଲାଣି।
କିନ୍ତୁ ବିଶ୍ୱାସ କରି ହେଉନି ଯେ ସସ୍ମିତ ପାତ୍ର ନିଜେ ଏକ ନିଷ୍ପତ୍ତି ନେଇପାରିବେ ପାର୍ଲାମେଣ୍ଟାରୀ ପାର୍ଟିର ନେତା ହିସାବରେ। କିନ୍ତୁ ସେ କିଭଳି ଭାବରେ ନିଷ୍ପତ୍ତି ନେଲେ ସେ କହିପାରିବେ। ତାଙ୍କୁ କିଏ ନିଷ୍ପତ୍ତି କରିବା ପାଇଁ ଏ ନିଷ୍ପତ୍ତି କରିବା ପାଇଁ କହିଲା? ସଙ୍କଟ ସମୟରେ, ଗୁରୁତର ସମୟରେ ଦଳ ଏକ ନିଷ୍ପତ୍ତି ନିଏ। ସେଇ ଦୃଷ୍ଟିରୁ ଦଳକୁ ଏକ ଠୋସ୍ ନିଷ୍ପତ୍ତି ନେବା ପାଇଁ ପଡ଼ିବ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବାହାରେ ଆଉ ଗୋଟେ କିଛି ଅଦୃଶ୍ୟ ନିଷ୍ପତ୍ତି ଅଛି, ଯିଏ ନବୀନ ପଟ୍ଟନାୟକଙ୍କୁ ସୁପରସିଡ୍ କରିକି ସିଏ ନିର୍ଦ୍ଦେଶ ଦଉଛନ୍ତି, ନିଷ୍ପତ୍ତି ଦଉଛନ୍ତି ଏବଂ ତାଙ୍କ କଥାକୁ କିଛି ନେତା ମାନୁଛନ୍ତି, କିଛି ନେତା ନୁହେଁ, ବେଶୀ ନେତା ମାନୁଛନ୍ତି, କମ୍ ନେତା ନବୀନ ପଟ୍ଟନାୟକ କଥା ମାନୁଛନ୍ତି।
ସେପଟେ ଏହି ପ୍ରସଙ୍ଗରେ ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି ଯେ ନିର୍ବାଚନ ହାରିବା ପରଠାରୁ ବିଜେଡିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦଳ ଭିତରେ ଯଦି ଏଭଳି ଦ୍ୱନ୍ଦ୍ୱ ଆସିବ, ତେବେ ବିଜେଡିରୁ ଲୋକେ ସମ୍ପୂର୍ଣ୍ଣ ମୁହଁ ଫେରାଇ ନେବେ। ୱାକଫ ବିଲ୍ ନେଇ ବିଜେଡିର ୟୁଟର୍ନ ଦର୍ଶାଉଛି ଯେ ବିଜେଡିରେ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଆସିଲାଣି। ନବୀନଙ୍କ ଛବି ଯେମିତି ମଳିନ ନହେବ, ସେଥିପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ କରାଯାଉଛି।
ନବୀନ ପଟ୍ଟନାୟକ ଯେତେ ଯାହା କହିଲେ ମଧ୍ୟ ଏଥିରେ ଟୋଟାଲ କନଫ୍ୟୁଜନ ହେଇଛି। ଓଡ଼ିଶାର ଲୋକମାନେ ବିଭ୍ରାନ୍ତ ହେଇଛନ୍ତି ଦଳର ସ୍ଥିତି ନେଇକି। ଯଦି ଷ୍ଟିକ୍ କରିବେ, ତାହେଲେ ଦଳ ଗୋଟେ ନୂଆ ଦିଗକୁ ଆସିବ, ଅର୍ ଦଳ ଭାଗ ଭାଗ ହେବ, ଦୁଇଟାର ଗୋଟେ କଥା। କିନ୍ତୁ ଏଇଠି ଛାଡ଼ିଦେଲେ ହେବ ନାହିଁ। ଦଳକୁ ନୂଆ ମାର୍ଗ, ଗୋଟେ ପ୍ରତିପକ୍ଷ, ଗୋଟେ ବିରୋଧୀ ରାଜନୀତିର ଭୂମିକା ନେବେ ନା ନାହିଁ?
ଏଇ ଯେଉଁ ପ୍ରତିକ୍ରିୟା ଆସୁଛି, ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କ ଛବି କେମିତି ମଳିନ ନ ହୁଏ, ସିଏ ଗୋଟେ ସେକୁଲାର ନେତା ହିସାବରେ କେମିତି ତାଙ୍କର ପ୍ରୋଜେକ୍ସନ କଣ୍ଟିନ୍ୟୁ କରାଯାଏ ଆଉ ତାଙ୍କର ଭୋଟରେ ଯେମିତି ସେଟାର କିଛି ପ୍ରଭାବ ନ ପଡ଼େ, ସେଥିପାଇଁ ଏଇଟା ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ ବୋଲି ମୁଁ ଅନୁଭବ କରୁଛି।
ଏଇ ଘଟଣାରେ ଯଦି ତାର ବ୍ୟତିକ୍ରମ ଦେଖାଯାଉଛି, ତାର ଗୋଟିଏ ମାତ୍ର କନକ୍ଲୁଜନ ହେଲା ଯେ ଦଳୀୟ କର୍ତ୍ତୃପକ୍ଷଙ୍କର, ଦଳୀୟ ନେତାଙ୍କର ବର୍ତ୍ତମାନ ଆଉ।